ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ଆଦେଶ ତମେ ଦବନି ରାଜା ଚନ୍ଦ୍ରାଦିତ୍ୟ। ଆଦେଶ ଯଦି କିଏ ଦବ ତ ସେ ଜଣକ ହଉଛି ମୁଁ ଆଉ ମୋ ମାତା କାରୁକି, ବାସ୍।
ଶୁଣ, ସମସ୍ତେ ଶୁଣ, ଏ ସ୍ତ୍ରୀ ଲୋକ ଆଉ ତା ଝିଅ ଦି ଜଣଙ୍କ ଜୀବକୁ କାଟିକି ବୁଲା କୁକୁରକୁ ଦେଇଦିଅ।
ନାଇଁ।
ସାପ, ସାପ!
ଗୋଟାଏ ବାଟ ମହାରାଜ, କେବଳ ଗୋଟାଏ ବାଟ ଅଛି। ସେଇ କାମଟା କରିପାରିଲେ ନା ଏ ରୋଗ ନା କାରୁକିର ତନ୍ତ୍ର ଶକ୍ତି, କେହି ମହାରାଣୀଙ୍କର କିଛି ବି କ୍ଷତି କରିପାରିବେନି, କେହି ମହାରାଣୀକି ମାରିପାରିବେନି।
କ'ଣ କରିବାକୁ ପଡ଼ିବ ମତେ?
ଆସନ୍ତୁ ଦେଖିବା ଆଗକୁ।
ତମେ ମୋ ଝିଅ ରତ୍ନାଙ୍ଗୀକୁ ତମ ସତସତିକା ରାଣୀ ବନେଇ ଦିଅ।
ନାଇଁ, ଅସମ୍ଭବ। ଗୋଟେ ବିଶ୍ୱାସଘାତିନୀ ସାଙ୍ଗରେ, ଛି, ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ତମ ସ୍ତ୍ରୀକୁ ପାଣି ଦବାକୁ ବି ମତେ ବି ଘୃଣା ଲାଗୁଛି।
କାରୁକି, କାରୁକି, ଶୁଣ କାରୁକି, କାରୁକି।
କିଛି ଶୁଣିବା ଦରକାର ନାହିଁ। ଭାବିକି ଦେଖ, ତୋ ସ୍ତ୍ରୀ ବଞ୍ଚିବା ଦରକାର ନା ମରିବା ଦରକାର? କହ, ବଞ୍ଚିବା ଦରକାର ନା ମରିବା ଦରକାର? ପାଣି ସରିବା ଆଗରୁ ତୋ ନିଷ୍ପତ୍ତି ନେ, ନଚେତ ତୋ ସ୍ତ୍ରୀ ତୋ ଆଖି ଆଗରେ ମରିଯିବ।
ମୁଁ ବାବା ପାଇଁ ରାଜି।
ମୁଁ ଯୋଗ ବଳରେ ଦେଖି ସାରିଛି ମହାରାଜ, ଯଦି ତୁରନ୍ତ କିଛି ପ୍ରତିକାର କରା ନଯାଏ ତାହେଲେ ମହାରାଣୀଙ୍କର ଆୟୁଷ ଆଉ ମାତ୍ର 2 ଦିନ।
କଣ ହେଇଛି? ଆପଣ ଭାରି ଚିନ୍ତିତ ଜଣା ପଡୁଛନ୍ତି।
ନା ନା, ଚିନ୍ତିତ ନୁହେଁ, ମୁଁ ତ ମହାରାଣୀଙ୍କ କଥା ଭାବୁଥିଲି।
ମହାରାଣୀ? ଓ, ମହାରାଣୀ ଇନ୍ଦୁମତୀଙ୍କ କଥା।
ଇନ୍ଦୁମତୀଙ୍କୁ ମୁଁ ଭୁଲି ସାରିଛି ରତ୍ନାଙ୍ଗୀ। ଏବେ ମହାରାଣୀ କହିଲେ କେବଳ ତମେ, ମୋ ପ୍ରେମିକା, ମୋ ସ୍ତ୍ରୀ, ମୋର ସବୁ କିଛି ହଉଛ ତମେ।
ଏ କାନ ଆଜି କଣ ନ ଶୁଣିଲା ଲୋ ମା? ଏଇଟି ମହାରାଣୀ, ତମର ତ ପଞ୍ଚମ ବୃହସ୍ପତି ଆଉ ନହେଲେ ଏ ବାଉଁଶ ଗଛରୁ କଣ ଆଖୁ ରସ ଝରିଥାନ୍ତା?
ମୁଁ ଜାଣିଥିଲି ମହାରାଜ, କିଛି ଦିନ ପରେ ତମେ ଆପେ ଆପେ ମୋ ଆଡ଼କୁ ହିଁ ଧାଇଁବା ଆରମ୍ଭ କରିବ। ବନ୍ଦିଶାଳାର ଅନ୍ଧାର ଭିତରେ ତମ ରାଣୀ ତାର ସବୁ ସୌନ୍ଦର୍ଯ୍ୟ ହରେଇ ସାରିଛି, ଆଉ ମୋ ସୌନ୍ଦର୍ଯ୍ୟକୁ ଜାଲ କରି ତମକୁ ଧରିବା ପାଇଁ ୟାଠୁ ଭଲ ସୁଯୋଗ ଆଉ ଆସିବନି।
ମହାରାଣୀ, କଣ ଭାବୁଛନ୍ତି?
ତୁ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଆସନ୍ତୁ ମହାରାଜ, ମୋ ଅନ୍ତପୁରକୁ ଆସନ୍ତୁ।
ମୋ ଆଖି କାହିଁ ଠିକ ଦେଖାଯାଉନି। ମହାରାଜାଙ୍କର 10 ବର୍ଷ ପରେ ହଠାତ୍ ରତ୍ନାଙ୍ଗୀ ପ୍ରେମ। ହଁ, ଅଦିନ ଶୁଆ ନଈର ନୁହଁ କି ନାର ନୁହଁ।
ନା, ମୋ ମହାରାଜଙ୍କ ସହିତ ମୁଁ କିଛି ବି ଭୁଲ ହେବାକୁ ଦେବିନି। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ରାଜକନ୍ୟା ତେଜସ୍ୱିନୀ। ରାଜକୁମାରୀ, ଡରନ୍ତୁନି। ମୋର ଯେଉଁ ରୂପରେ ମୁଁ ଅନେକ ଥର ଆପଣଙ୍କୁ ସୁରକ୍ଷା ଦେଇଛି, ମୁଁ ଏବେ ସେଇ ରୂପ ହିଁ ଦେଖାଇବାକୁ ଚାହେଁ। ମୁଁ ଭଗବାନ ଶଙ୍କରଙ୍କର ସେଇ ସାପ ଯିଏ ଆପଣଙ୍କ ରାଜବଂଶ ପାଖରେ ଋଣୀ। ଆଜି ମୁଁ ମୋ ଇଚ୍ଛାରେ ଏଠିକି ଆସିଥିଲି, ମୋ ଇଚ୍ଛାରେ ଏଠୁ ଯାଉଛି। ଆପଣଙ୍କର ଯେବେ ଯେବେ ବିପଦ ପଡ଼ିବ, ମୁଁ ଆପେ ଆପେ ଚାଲି ଆସିବି।
ଗୁରୁଜୀ, ତେଜସ୍ୱିନୀର କଣ ହେଲା? ଉଠ ତେଜସ୍ୱିନୀ, ଉଠ। ତେଜସ୍ୱିନୀ, ଉଠ। ତେଜସ୍ୱିନୀ କି କଣ ସାପ କାଟିଛି ଗୁରୁଦେବ? ତେଜସ୍ୱିନୀ, ତେଜସ୍ୱିନୀ, କଣ ହେଲା ତୋର? ତେଜସ୍ୱିନୀ, ଉଠ।
ଆପଣ ଭାବିପାରିବେନି ମହାରାଜ, ମୁଁ ଆପଣଙ୍କର ଏ ଟିକକ ଛୁଆଁ ପାଇବା ପାଇଁ କେମିତି ଅପେକ୍ଷା କରିକି ରହିଛି।
ତୋ ଜୀବନ କାଳ ଭିତରେ ତୁ ଏ ଚନ୍ଦ୍ରାଦିତ୍ୟର ଛୁଆଁ ପାଇପାରିବୁନି ରତ୍ନାଙ୍ଗୀ। ତୋ ପାଇଁ ମହାରାଣୀ କାରାଗାରରେ, ତୋ ପାଇଁ ମୋ ତେଜସ୍ୱିନୀ ଆରପାରିରେ। ଜୀବନରେ ତତେ ଥରୁଟେ ହିଁ ଛୁଇଁବି ରତ୍ନାଙ୍ଗୀ, ଆଉ ସେ ଛୁଆଁ ହବ ମରଣର ଛୁଆଁ।
କଣ ଭାବୁଛନ୍ତି ମହାରାଜ? ଆପଣ କଣ ଜାଣିନାହାନ୍ତି, ଥରେ ମିଳନର ଆକାଂକ୍ଷା ଆସିଲେ ବିଳମ୍ବ କରିବା ଅନୁଚିତ? ମହାରାଜ, ମୁଁ ଆପଣଙ୍କର ଟିକେ ଛୁଆଁ ପାଇବା ପାଇଁ ବ୍ୟାକୁଳ ହେଉଛି। ମତେ ଆପଣ ଟିକେ କୋଳେଇ ନିଅନ୍ତୁ ନା, ମତେ ଟିକେ କୋଳେଇ ନିଅନ୍ତୁ।
ତେଜସ୍ୱିନୀ, ଉଠ।
ତମେ ବ୍ୟସ୍ତ ହେବା ଦରକାର ନାହିଁ ହଳଧର।
ସେ କଥା କହୁନି, ତାକୁ ବୋଧେ ସାପ କାମୁଡ଼ି ଦେଇଛି ଗୁରୁଦେବ।
ସେମିତି କିଛି ହେଇନି, କୌଣସି କାରଣରୁ ସେ ମୂର୍ଚ୍ଛିତ ହେଇଯାଇଛି। ଯାଅ, ପାଣି ନେଇ ଆସ।
ଆଜ୍ଞା ଗୁରୁଦେବ।
ସେ ସାପ ନିଶ୍ଚୟ ତେଜସ୍ୱିନୀକୁ କିଛି ବାର୍ତ୍ତା ଦେବା ପାଇଁ ଆସିଥିଲା, ଯାହାକୁ ଶୁଣି ତେଜସ୍ୱିନୀ ମୂର୍ଚ୍ଛିତ ହେଇଗଲା। ତାହେଲେ ସେ ସାପ ତେଜସ୍ୱିନୀକୁ କ'ଣ ବାର୍ତ୍ତା ଦେଲା?
ମତେ ଆପଣଙ୍କ ବାହୁ ବନ୍ଧନରେ ବାନ୍ଧି ଦିଅନ୍ତୁ ମହାରାଜ।
ମୁଁ ଆଉ ଆପଣଙ୍କଠୁ କିଛି ବି ଆଶା କରୁନି। ମତେ କେବଳ ଆପଣଙ୍କର ପ୍ରେମ ଦରକାର, ବାସ୍ କେବଳ ପ୍ରେମ।
କ'ଣ ଭାବୁଛୁ ରାଜା ଚନ୍ଦ୍ରାଦିତ୍ୟ, କ'ଣ ଭାବୁଛୁ? ଏ ସମୟରେ ତୋ ଚରିତ୍ର ତୋ ପାଇଁ ବଡ଼ ନୁହେଁ, ତୋ ପାଇଁ ବଡ଼ ହେଉଛି ତୋ ପରିବାର। ତୋ ସ୍ତ୍ରୀର ଜୀବନ ବଞ୍ଚେଇବାକୁ ହେଲେ ତତେ ରତ୍ନାଙ୍ଗୀ ଆଗରେ ପ୍ରେମର ଅଭିନୟ କରିବାକୁ ପଡ଼ିବ। ଅଭିନୟ ଆରମ୍ଭ କର ରାଜା ଚନ୍ଦ୍ରାଦିତ୍ୟ, ଅଭିନୟ ଆରମ୍ଭ କର।
ଦୟାକରି ମୋତେ ଆପଣଙ୍କର ସବୁ ଭାବନା ଦେଇଦିଅନ୍ତୁ।
ଖାଲି ଭାବନା ନୁହେଁ ରତ୍ନାଙ୍ଗୀ, ଏ ଦେହ, ମନ, ପ୍ରାଣ ସବୁକିଛି ତମର। ଶାନ୍ତ ହୁଅନ୍ତୁ ନାଗଦେବତା, ଶାନ୍ତ ହୁଅନ୍ତୁ। ମୋ ସ୍ତ୍ରୀର ସୁରକ୍ଷା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଭୁଲ କରିବା ପାଇଁ ଅନୁମତି ଦିଅନ୍ତୁ।
ମୁଁ ଆଜି ନିଜକୁ ବିଶ୍ୱାସ କରିପାରୁନି ମହାରାଜ।
ମୁଁ ବି।
ମହାରାଣୀ,
ମତେ କଣ ଏଠି ନିଦ ହେଇଯାଇଥିଲା? କଣ ହେଇଛି ଗୁରୁଦେବ? ମତେ ସମସ୍ତେ ଏମିତି ଘେରିକି କାହିଁ ଠିଆ ହେଇଛନ୍ତି? ଭାଇ, ମୋର କଣ ହେଇଥିଲା? ମୁଁ କେମିତି ଜାଣିଲି? ତୁ ତ ଗୁରୁଜୀଙ୍କ ସାଙ୍ଗରେ ସାପ ଧରି ଭିତରକୁ ପଶିଲୁ, ତାପରେ କଣ ହେଲା ତୁ ଅଚେତ ହେଇଗଲୁ। କଣ ହେଲା ତେଜସ୍ୱିନୀ, କଣ ହେଲା ତୋର?
ଏବେ ତାକୁ କିଛି ପ୍ରଶ୍ନ ପଚାରିବା ଦରକାର ନାହିଁ। ତାକୁ ଘରକୁ ନେଇଯାଅ, ସେ ଟିକେ ବିଶ୍ରାମ କରୁ।
ଆଜ୍ଞା ଗୁରୁଦେବ। ତେଜସ୍ୱିନୀ, ଚାଲ ଯିବା।
ତେଜସ୍ୱିନୀ ମୂର୍ଚ୍ଛିତ ହେବା ପଛରେ କିଛି ତ କାରଣ ଥିବ।
ମହାରାଜ ରାଣୀ ଅନ୍ତପୁରରେ ଅଛନ୍ତି। ଅନୁମତି ନ ନେଇ ଏଠିକି ଆସିବା ପାଇଁ ସାହସ କଲୁ କେମିତି ଦାସୀ?
ବିଶେଷ ସମ୍ବାଦ ରାଣୀମା।
କଣ ହେଲା କହ।
ମହାରାଣୀ କାରୁକି ସମ୍ବାଦ ପଠେଇଛନ୍ତି, ତାଙ୍କୁ ବର୍ତ୍ତମାନ ଯାଇ ଦେଖା କରନ୍ତୁ।
ମାତା କୋଉଠି?
କାଲି ରାତିରେ ତ ସେ ଭାରି ଦୁଃଖୀ ଲାଗୁଥିଲେ, ସକାଳୁ ସକାଳୁ ମାୟା ଗୁମ୍ଫା ଚାଲି ଯାଇଛନ୍ତି। ତମକୁ ଯାଇ ଦେଖା କରିବାକୁ ପଡ଼ିବ।
ଠିକ ଅଛି, ତୁ ଚାଲ, ମୁଁ ପହଞ୍ଚିବି। ମାତା ଆଜି ଗୁମ୍ଫାକୁ କାହିଁକି ଚାଲିଗଲେ?
ନା, କିଛି ତ କାରଣ ଥିବ ନିଶ୍ଚୟ। କ୍ଷମା କରିବେ ମହାରାଜ, ମୋ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଦାସୀ କ'ଣ ପାଇଁ ଡାକୁଥିଲେ?
ହଁ, ସେମିତି କିଛି ନାହିଁ। କଥା କ'ଣ କି, ଆପଣ ଅନେକ ଦିନ ପରେ ମୋ ଅନ୍ତପୁରକୁ ଆସିଛନ୍ତି, ସେଥିପାଇଁ କ'ଣ ପାକ ପ୍ରସ୍ତୁତି ହେବ ସେଇ ବିଷୟରେ ମୁଁ ଦାସୀ ସହିତ କଥା ହେଉଥିଲି।
ଓ,
ମୋତେ ଯେମିତି ହେଲେ ମାତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
କଣ ଚାହୁଁଛୁ ତୁ? ବାପ ମାଙ୍କ ନାଁ ପକେଇବୁ? ବେଶୀ ସାହସ ଦେଖେଇଉଛୁ ନା? ଏ ଗାଁର ନାଁ ପକେଇବୁ? କାହିଁକି ଏଟା ଜନ୍ମ ହେଇଥିଲା କେଜାଣି।
ଲକ୍ଷ୍ମୀ, କାହିଁକି ଓଳିଆ ହେଲା ଗର ଗର ହଉଛୁ କହିଲୁ? ଆରେ ପିଲାଟା ଜାଣିନି କ'ଣ ଗୋଟେ କରିଦେଇଛି, ସେଇ କଥାକୁ ନେଇକି ଓଳିଆ ହେଲା ଗର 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 ହଉଛୁ।
ଜାଣିନି, ଝିଅ ପିଲା ସିଏ, ଏତେ ସାହସ ତାର? ବିଷଧର ସାପକୁ ଧରିକି ବୁଲୁଛି। ଏଇନା ଯଦି ସିଏ ତାକୁ କାମୁଡ଼ି ଦେଇଥାନ୍ତା ତାହେଲେ କଣ ହେଇଥାନ୍ତା?
କାହିଁ ରାଗୁଛୁ ବୋଉ? ତେଜସ୍ୱିନୀ ପା କହୁଛି ଆଉ ଏମିତି କରିବନି ବୋଲି।
କହୁଛି ତାକୁ ଘରେ କବାଟ ବନ୍ଦ କରି ରଖ। ମୋ କଥା ତ କେହି ଶୁଣିବନି। ଦେଖିବ ଦିନେ କୋଉ ବାଘ କି ସିଂହ ପେଟରେ ପଶି ଯାଇଥିବ, ଆମେ ସବୁ ଖବର ପାଇବା। ଉପର ମୁହିଁ କୋଉଠିକାର।
ଏଇ ଭଲରେ ଭଲରେ ଶୁଣ, ଆଜିଠୁ ତୁ ଯଦି ସେ ମୟୂର ବାହନ ମନ୍ଦିରକୁ ଯାଇଥିବୁ ତ ତାହେଲେ ତୁ ଆଉ ଘରକୁ ଫେରିବୁନି।
ଏଇଟାକୁ ବାହା କରେଇ ଦିଅ, କାହା ଘରେ ଯାଇ ଚୁଲି ଫୁଙ୍କିଲେ ସବୁ ଛଇ ଆପେ ଆପେ ଛାଡ଼ିଯିବ।
ଏଇ ଆଉ ଦିନେ ତୁ ଏମିତି ଭୁଲ କରିବୁ? କହୁନୁ କାହିଁକି?
ଲକ୍ଷ୍ମୀ, ତୁ ଟିକେ ଚୁପ୍ ହେଲୁ। ଗୋଟାଏ କଥାକୁ ନେଇ ଓଳିଆ ହେଲା ଗର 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 ଚଲେଇଛି। ଏ ମା, ମୋ ସୁନା ଝିଅ ଆଉ ଏମିତି ଭୁଲ ଜମା କରିବନି, ହେଲା? ଆଉ କରିବୁନି? ହଁ, ଟିକେ ହସିଦେଲୁ ହସିଦେଲୁ ହସିଦେଲୁ। ହଉ ଚାଲ ଚାଲ, ଯାଇକି ଟିକେ ବୁଲି ଆସିବା। ଚାଲ ଚାଲ ଚାଲ। ହୁଁ, ଚାଲ।
ଖାଇବା ଆରମ୍ଭ ନ କରି କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ନାଇଁ, ଆପଣ ମୋତେ କିଛି ଲୁଚଉଛନ୍ତି।
କୌଣସି ପ୍ରକାର ସହଯୋଗ କରିପାରିବନି।
ନାଇଁ ମହାରାଜ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ମୁହଁରେ ହସ ଫୁଟେଇବାକୁ ହେଲେ ଆପଣ ମୋତେ ଯାହା କିଛି କହିବେ ମୁଁ ସବୁ କରିବି।
ରାଜପୁରୋହିତଙ୍କର ମୁକ୍ତି ଦରକାର। ନୀରବ ରହିଲ ଯେ?
କ'ଣ ଏବେ ବି ଆପଣ ମହାରାଣୀକୁ ଭୁଲି ନାହାନ୍ତି?
ପାଖରେ ତମ ଭଳି ମହାରାଣୀ ଥିଲେ ଇନ୍ଦୁମତୀଙ୍କ କଥା ଭାବିବାକୁ ସମୟ କୋଉଠୁ ଆସିବ?
ଯଦି ଆପଣ ତାଙ୍କ ପ୍ରତି ଦୁର୍ବଳ ନୁହନ୍ତି, ତାହେଲେ ଆପଣ କାହିଁକି ତାଙ୍କ ମୁକ୍ତି ଚାହୁଁଛନ୍ତି ମହାରାଜ?
କାଲି କାରାଗାର ଭ୍ରମଣରେ ଯାଇଥିଲି।
ଯଦି ତୁରନ୍ତ କିଛି ପ୍ରତିକାର କରା ନଯାଏ ତାହେଲେ ମହାରାଣୀଙ୍କର ଆୟୁଷ ଆଉ ମାତ୍ର 2 ଦିନ। ଥରେ ମହାରାଣୀକୁ ଆଲୋକ ଛୁଇଁବ ତ ଦୁନିଆର କୌଣସି ରୋଗ ମହାରାଣୀଙ୍କର କିଛି ବି କ୍ଷତି କରିପାରିବନି।
ଭଲ ହେଇଛି, ମରିଯିବା ଦରକାର ସେ।
ମୋ ରାସ୍ତାରୁ କଣ୍ଟା ସଫା ହେଇଯିବ।
ତମ ସ୍ୱାମୀ ଚନ୍ଦ୍ରାଦିତ୍ୟ କିନ୍ତୁ ସାରା ଜୀବନ ଅନୁତାପର ଲୁହ ଗଡ଼େଇବ।
କାହିଁକି ମହାରାଜ? ତାକୁ ଯେ ଆପଣ ଭୁଲି ସାରିଛନ୍ତି।
କେବେ ଦିନେ ସେ ମୋର ସ୍ତ୍ରୀ ଥିଲେ, ଏ ରାଜ୍ୟର ମହାରାଣୀ ଥିଲେ। ତାଙ୍କ ନିଶ୍ୱାସ ମୋତେ ସୁଖରେ ରଖେଇଦେବନି, ମୁଁ ସତ କହୁଛି। ଖୁବ୍ କମ୍ ଦିନ ଭିତରେ ମହାରାଣୀ ଆଉ ରାଜପୁରୋହିତ ମରିଯିବେ, କିନ୍ତୁ ମୁଁ ଚାହେଁ ସେ କାରାଗାର ଭିତରେ ନ ମରି ବାହାର ଦୁନିଆରେ ମରନ୍ତୁ। ତା ଛଡ଼ା ଏ ରାଜବାଟୀର ଅନେକ ଗୁପ୍ତଧନର ଠିକଣା ତାଙ୍କୁ ହିଁ ଜଣା। ସେମାନେ ବାହାରକୁ ଆସିବା ଆମ ପାଇଁ ଶୁଭଙ୍କର।
ଠିକ ଅଛି, ମୁଁ ମାତାଙ୍କ ସହିତ ଏ ବିଷୟରେ କଥା ହେବି। ହେଲେ ମହାରାଜ, ମତେ ଖାଲି ପ୍ରେମ ଦେଇ ଦେଖନ୍ତୁ, ଦେଖିବେ ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ହେଇଯିବି। ହଁ, ଚାଲନ୍ତୁ, ଭୋଜନ ଆରମ୍ଭ କରନ୍ତୁ।